ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତ ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର କୋଟି କୋଟି ନମସ୍କାର। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚି ଯାଉଛୁ। ଆଜିକି 10-12 ଦିନ ହେଲା ଜାରି ଅଛି ନାଟକ, କିନ୍ତୁ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଜି ଭଉଣୀମାନେ ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଦେଉଛନ୍ତି ଫୁଲମାଳ। ଇଏ ହେଉଛି ଆମର ନିରାକାରପୁର ନିକଟସ୍ଥ ବିରି ତୋଳା। ବିରି ତୋଳା ଗ୍ରାମରେ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ଆମର ପୂଜ୍ୟମାନ ବନ୍ଦାଣ ଚାଲିଛି। ଏଠି ଠାକୁର ତ ବନ୍ଦାଣ ହେଉଛନ୍ତି। ବର୍ତ୍ତମାନ ଆମର ଭଉଣୀମାନେ ଆସିକି ବନ୍ଦାଣ କରୁଛନ୍ତି। ଆଉ ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କ। ଆଉ ଦର୍ଶକମାନଙ୍କୁ ଟିକେ ଦେଖାଅ, ଦର୍ଶକମାନଙ୍କୁ, ଯେଉଁ ସମସ୍ତ ଅଗଣିତ ଦର୍ଶକମାନେ ଅଛନ୍ତି ଆମ ଗହଣରେ। ଆଉ ଆମର ଏଇ ଗ୍ରାମର ସମସ୍ତ ଭାଇମାନେ, ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଅଛନ୍ତି ଆମ ଗହଣରେ। ଆଉ ଦେଖନ୍ତୁ, ଭରପୁର ଦର୍ଶକ ଅଛନ୍ତି। ଇନ୍ଦ୍ରଜିତ ବଧ ଆଜି ବର୍ତ୍ତମାନ ତାର ତୃତୀୟ ଅବଦାନରେ ଭେଟି ଦେବ ଆପଣମାନଙ୍କୁ। ଇନ୍ଦ୍ରଜିତ ବଧ ଆପଣମାନେ ଭଲ ଭାବରେ ଜାଣିଥିବେ। ଏ ତ ମାୟା ଭାଇ ଡାଇସଟା ଟିକେ ତ ଡାଇସ୍ ବି ବନିଯାଇଛି, ନୂଆ ଡାଇସ୍ ବନିଯାଇଛି ଆମ ଗହଣରେ। ଭଉଣୀମାନେ ଅଛନ୍ତି ଆମ ଗହଣରେ, କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ ଆସିକି ବନ୍ଦାଣ କରୁଛନ୍ତି ସେଇ ପ୍ରଭୁ ରଘୁନାଥ, ଯିଏକି ଜଗତର କଲ୍ୟାଣ, ଜଗତର ନାଥ, ଯିଏ ରଘୁକୁଳ ନନ୍ଦନ, ସେ ସୂର୍ଯ୍ୟବଂଶରେ ଆତଜାତ, ସେଇ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଉ ତ ବର୍ତ୍ତମାନ ଭଉଣୀମାନେ ଆମ ଗହଣରେ ପୂଜା କରୁଛନ୍ତି, ବନ୍ଦାଣ ବି କରୁଛନ୍ତି ପ୍ରଭୁଙ୍କୁ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବର୍ତ୍ତମାନ ବିରାଜମାନ ଅଛନ୍ତି ଆମ ଗହଣରେ। ଆଉ ତ ସିଏ ଆମର ପ୍ରକାଶ, ଆପଣ ଜାଣିଥିବେ, ବାବା ଗଡ଼ିକେଶ୍ୱରଙ୍କର ସେବକ, ସେ ବର୍ତ୍ତମାନ ଆମ ଗହଣରେ ସେବା କରୁଛନ୍ତି ଆଉ ରଘୁନାଥଙ୍କର ଆଜି ପୂଜାମାନ କରୁଛନ୍ତି। ଆଉ ଭଲ ଭାବରେ ଆପଣ ଅଗଣିତ ଦର୍ଶକ ବନ୍ଧୁ ଜାଣିପାରୁଥିବେ, ମାୟା ଭାଇ ଆସିକି 10 ଦିନ ହେଲା ଜାରି ଅଛି। କଣ୍ଠ ପାଟି ସବୁ ପଡ଼ିଗଲାଣି, ତେବେ ଜାରି ରହିବ। ଆଉ କାଲି ରେଷ୍ଟ ଅଛି, ପରଦିନ କିନ୍ତୁ ଆମର ରାଜଧାନୀରେ ବର୍ତ୍ତମାନ ଯାତ୍ରାଟି ହେବ। ଆପଣମାନେ ସମସ୍ତ ଦର୍ଶକ ବନ୍ଧୁମାନେ ଜାଣିଥାନ୍ତୁ, ଡୁମଡୁମାରେ ବର୍ତ୍ତମାନ ଆଉ କାଲି ପରଦିନ ବର୍ତ୍ତମାନ ନାଟକଟି ହେବ। 29 ତାରିଖ ଦିନ ଡୁମଡୁମାରେ ଲବକୁଶ ଜନ୍ମ ହେବ। ସମସ୍ତ ଦର୍ଶକମାନେ ଆସିବେ, ଆମ ଗହଣରେ ଦେଖିବାକୁ ଚେଷ୍ଟା କରିବେ। ଆଉ ବର୍ତ୍ତମାନ ଆଜି ନିରାକାରପୁର ନିକଟସ୍ଥ ବର୍ତ୍ତମାନ ବିରି ତୋଳାରେ ବର୍ତ୍ତମାନ ପୂଜା କରୁଛନ୍ତି। ପୂଜାର ମାହୋଲ ବର୍ତ୍ତମାନ ଅଛି। ଆମ ଗହଣରେ ଭଉଣୀ ପୂଜା କରୁଛନ୍ତି ବର୍ତ୍ତମାନ ରଘୁନାଥଜୀଙ୍କୁ। ସମସ୍ତ ଖୁଦୁରୁକୁଣୀ ଷ୍ଟାଫ୍ ତ ଆମକୁ ଆଣିଛନ୍ତି ବର୍ତ୍ତମାନ ଆମ ଗହଣକୁ। ଏଇ ଗାଁର ସମସ୍ତ ଝିଅମାନେ ବା ଛୋଟ ଛୋଟ ଭଉଣୀମାନେ ଆମର ତ ଆଣିକି ଆମ ଗହଣରେ ଆମକୁ ଏଠି ପୂଜାମାନ କରୁଛନ୍ତି। ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କୁ ପୂଜା କରୁଛନ୍ତି। ଆଉ ତ ଖୁଦୁରୁକୁଣୀ ଷ୍ଟାଫ୍ ତ ଆପଣମାନେ ଜାଣିଥିବେ, ସମସ୍ତ ଲେଡ଼ିଜ୍ ଝିଅମାନେ ବର୍ତ୍ତମାନ ଆସିକି ପୂଜା କରୁଛନ୍ତି। ଆଉ ଏଇ ଗାଁର ସମସ୍ତ ଭାଇ ଭଉଣୀମାନେ ଆଉ ବଡ଼ ବନ୍ଧୁ ବାନ୍ଧବମାନଙ୍କୁ ଆମ ଯାତ୍ରା ତିରଙ୍ଗା ତରଫରୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ମାୟା ଭାଇ ତରଫରୁ ବି ଅଭିନନ୍ଦନ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଭଉଣୀମାନେ ଆସିକି ଆମ ଗହଣରେ ପୂଜା କରୁଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଆଉ ବହୁତ କ୍ୟୁଟ୍ ଲାଗୁଛି। ଦର୍ଶକମାନେ ଆଉ ଟିକେ ଦର୍ଶକମାନଙ୍କୁ ଟିକେ ଦେଖାଇ ଦିଅ, ଜୁମ୍ କରିକି, ଜୁମ୍ କରିକି। ଭରପୁର ଦର୍ଶକ ବର୍ତ୍ତମାନ ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଆମ ଚ୍ୟାନେଲକୁ ଏମିତି ଦେଖୁଥିବେ ଆପଣମାନେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ତ୍ତା ଉଡ଼େଇଦେବେ। ଆଉ ଦେହଟା ସାଂଘାତିକ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର, ପ୍ରତ୍ୟେକ ଗାଁର ପାଣି ପିଇକି ସମସ୍ତ ରୋଲାର ମାନେ ଅସୁସ୍ଥ ଅଛନ୍ତି ବର୍ତ୍ତମାନ। ଆଜି ଇନ୍ଦ୍ରଜିତ ବଧ ଆପଣମାନଙ୍କ ଗହଣରେ ଭେଟିଦେବ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ତ୍ତା ଉଡ଼େଇଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ହରି ବୋଲ।
ସଖୀ ଆସିବ, ସଖୀ ଆସିବ, ସଖୀ ଆସିବ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।